ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅସହାୟଙ୍କୁ ସହଯୋଗର ହାତ ବଢାଉଛନ୍ତି ବିରାପାନ। ବାରପାହାଡ଼ ଦୁର୍ଗମ ଅଞ୍ଚଳର ବନବାସୀ ସହିତ ଜୀବନ ଯାପନ କରୁଥିବା ଅନନ୍ୟ ବ୍ୟକ୍ତିତ୍ୱ ବିରାପାନ ନାମରେ ଲୋକେ ଜାଣିଛନ୍ତି। ସେହି ଅଞ୍ଚଳରେ ରହି 2007 ମସିହା ଠାରୁ ସମାଜ ସେବା ଆରମ୍ଭ କରିଥିଲେ। ଏହି ଅଞ୍ଚଳର ସମ୍ବଲପୁରୀ, ଅମାଭନା, ଗଙ୍ଗେଇ, ପଥରାସେନୀ, କୁସୁମୁଦା, ଜରିମୁଲି ଏବଂ ହୀରାକୁଦ ବିସ୍ଥାପିତ କୁରୁମକେଲ, ଭୋତଲି, ବାଇଲଜୁରୀ, ରେଙ୍ଗାଲି, ଭଟଲି ବ୍ଲକର ସୁକୁଡ଼ା ଗ୍ରାମ ଅସହାୟ ଗରିବ ପରିବାରଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଆର୍ଥିକ ବସ୍ତ୍ର ଦାନ କରିବା ସଙ୍ଗେ ବିଭିନ୍ନ ଗ୍ରାମକୁ ସହଯୋଗର ହାତ ବଢାଉଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳ 19 ଖଣ ମୌଜାର ଚିଖଲି, ରେମସା, କିରିତମାଲ ସମେତ 172 ଖଣ୍ଡ ଗ୍ରାମରେ ବସ୍ତ୍ର ଦାନ କରିସାରିଛନ୍ତି। ବିଗତ 10 ବର୍ଷ ପୂର୍ବେ ବାରପାହାଡ଼ ଦୁର୍ଗମ ଅଞ୍ଚଳରେ ଆମ୍ବୁଲାନ୍ସର ବ୍ୟବସ୍ଥା ନଥିବାରୁ ନିଜ ତରଫରୁ ଏକ ଚାରିଚକିଆ ଗାଡ଼ି ଓ ଡ୍ରାଇଭର ରଖି ଗରିବ ଏକ୍ସପ୍ରେସ ନାମରେ ନାମିତ କରି ଗରିବ ଅସହାୟ ପରିବାରର ରୋଗୀମାନଙ୍କୁ ଡାକ୍ତରଖାନାକୁ ପଠାଉଥିଲେ। ଏହିପରି ବ୍ୟକ୍ତିତ୍ୱ ଆଜି ଶୁକ୍ରବାର ଦିନ ଅହନା ବ୍ଲକ ଅନ୍ତର୍ଗତ ବୁଙ୍ଗାପାଲି ଗ୍ରାମ ପଞ୍ଚାୟତ ଜରିପୁଲି ଗ୍ରାମରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମର ଅସହାୟ ଗରିବ ବୃଦ୍ଧ ମହିଳା ପୁରୁଷଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ତାଙ୍କ ପ୍ରଶଂସନୀୟ କାମ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋର୍ ନାଁ ମନୋହର ସେଠ, ବୀରପାନ ବୋଲସନ୍ ଆଜ୍ଞା। ବୀରପାନ କଲେ ଜୟ ଜାନସନ୍। ଆଉ ମୁଇଁ ବୃଦ୍ଧ ବନିତା ଅଙ୍ଗନବାଡ଼ି ଛୁଆମାନଙ୍କୁ ଏଥର ଦେଇଥିଲି ହେଲେ ଲଖନପୁରେ। ସବୁ ନେତାମାନେ ଥିଲେ, ସରପଞ୍ଚ ମାନେ, 8ଟା ସରପଞ୍ଚ, ଚେୟାରମ୍ୟାନ୍ ଥିଲେ। ଆଉ ମୁଇଁ ମୋର୍ ଯେନ୍ଟା ଏଇଟା ଲାଗଲା ଆଜ୍ଞା, ସବାଇ କରି 21,700 ହେଇଗଲେ ନ 15 ବରଷ ଥିଲା ଆଜ୍ଞା। ଆଉ ଫେର୍ ଆଶ୍ରମ ଚାଲିଛେ, ଚଣ୍ଡୀମଣି ଆଶ୍ରମର ବୁଢ଼ା ବୁଢ଼ୀ, ଚଣ୍ଡୀମଣି ଆଶ୍ରମ ଛୁଆମାନଙ୍କୁ ବି ଦଉଥିଲି, ପଚରାବି ମାଷ୍ଟରକେ। 2 ବରଷ ଯାଏ ଗୋଟେ ବୋଲେରୋ ଛାଡ଼ିଥିଲି ଫ୍ରି ବେମାରୀ ଦ୍ୱାରେ ସାର୍। ଆଉ ହିସାବେ ଚାଲିଛେ ଆଜ୍ଞା। ବାକିଟା କେତେ କହେମି, କହିକରି ହେଲେ କାଁ ଲାଭ ଅଛେ? ଆଉ ନିଜରଟାକେ ନିଜେ କହବ, ଏଟା ଫେଲ୍ ହେ।
ବୋଲି ମୋର୍ ଘରେ ଥାନା ମାମନା, ଜିଲ୍ଲା ବରଗଡ଼। ଆଜି ବଡ଼ ଖୁସିର କଥା ଏଇଟା ଯେ ଆମର୍ ମନୋହର ସେଠ, ଯିଏ କି ନୂଆପଡ଼ା ଗ୍ରାମର, ତାହାକୁ ଆମର ଏଇ ଅଞ୍ଚଳ ଥି ତଥା ଆମର୍ ଏରିଆରେ ସମସ୍ତେ ବୀରପ୍ପାନ ବୋଲି ଜାନସନ୍। କିନ୍ତୁ ସେ ଆଜ୍ଞା ଆମର୍ ଜରିମୁଲିକେ ଆସିଲେ, ଆଜ୍ଞା କହିଲେ ଯେ ଆପଣଙ୍କର ଜରିମୁଲି ଗ୍ରାମରେ ଆମର୍ ବୃଦ୍ଧା ବୃଦ୍ଧ ଯେନ୍ ଅଛନ୍ ତାକର୍ ଲାଗି ତଥା ହ୍ୟାଣ୍ଡିକ୍ୟାପ୍ ବିକଲାଙ୍ଗ ଯେନ୍ମାନେ ଅଛନ୍ ସେ ତାକର୍ ଲାଗି ଆମେ ବସ୍ତ୍ର ପ୍ରଦାନ କର୍ମା କହିକିରି କହିଲେ। ସେଥିଲାଗି ଆମର୍ ଗ୍ରାମରେ ବହୁତ ସ୍ୱାଗତ କଥା କହିଲୁ ଆଉ ସେ ପ୍ରୋଗ୍ରାମଟା ଆଜି କରାହେଇଛେ। ଆଉ ଇ ବସ୍ତ୍ର ପ୍ରୋଗ୍ରାମ ବଣ୍ଟନ ପ୍ରୋଗ୍ରାମରେ ଆମର ମନୋହର ଆଜ୍ଞା ଯେନ୍ ବସ୍ତ୍ରଦାନ ହଉଛେ ମହାନ ଦାନ, ଆଉ ସେ କାମକେ ବଡ଼େ ବଡ଼େ ଲୋକ କରି ନାଇଁ ପାରବାର୍, ଆଉ ସେ କାମକେ ଆଜ ଆମର ବୀରପ୍ପାନ ଆଜ୍ଞା ଆମର ଅଞ୍ଚଳ ଥି କରିକିରି ଦେଖେଇଛନ୍, ସେଥିଲାଗି ତାଙ୍କୁ ସାଧୁବାଦ। ଆଉ ଏଠାନେ ଆଉ ଗୋଟେ ବଡ଼ କଥା କହିବାର୍ ଲାଗି ଯାଉଛେଁ ଯେ ଯିଏ କି ବୀରପ୍ପାନ ଯାହାକେ କହୁଛନ୍, ସେ ଗୋଟେ କୀର୍ତ୍ତନ ଦଳର ଗାହକ ତାକର ଗାଁର, କିନ୍ତୁ ତାକର ଗାଁ ଲାଗି ସେ ଗାହକ, କିନ୍ତୁ ଆମର ଅଞ୍ଚଳରେ ବିଭିନ୍ନ ସ୍ଥାନେ ସେ ଆମର କୀର୍ତ୍ତନ ମଣ୍ଡଳୀର ଗୁରୁମାନେ ଆନ୍। ଆଉ ସେ ଆମର କୀର୍ତ୍ତନ ମଣ୍ଡଳୀର ଗୁରୁ ହିସାବେ ଆମର ଜରିମୁଲିକେ ମଧ୍ୟ ଆସିକିରି ସେ ଶିଖାଇଥିଲେ। ଆଜି ସେ
ଗାଁଟା ଲଖନପୁର, ଥାନା ଅମ୍ବାଭୋନା, ଜିଲ୍ଲା ବରଗଡ଼। ଆଜି ମନୋହର ସେଠ କହିଲେ ବହୁତ କମ୍ ଲୋକ ଜାନସନ୍, କିନ୍ତୁ ବୀରାପାନ କହିଲେ ଛୁଆ ନ ବୁଢ଼ା ତକ ସବୁ ଜାନି ପାରସନ୍। ସେ ଗୋଟେ ମୋର ଏତେ ଘନିଷ୍ଠ ଥିଲେ ଯେ ସେ ତାଙ୍କର ଗୋଟେ ଦୈବୀ ଶକ୍ତି ତାଙ୍କର ଶରୀର ଅଛି, ଯେନ୍ଟାକି ଯେନ୍ଟା କର୍ମୀ କଲେ ସେ କରିପାରୁଛନ୍, ଯେନ୍ଟାକି ଦୁର୍ଗାର ଶକ୍ତି ଯାହାର ଉପରେ ଥିସି ସେ ବହୁତ କିଛି କରିପାରସି। ଆଜି ସେ ଯେନ୍ ବତରେ ଆମେ ଗୋଟେ ଶୁଣୁଛୁଁ ଚକ୍ଷୁଦାନ ମହାଦାନ, କିନ୍ତୁ ଶୀତ ମାସରେ ବିକଲାଙ୍ଗ ଧରିକି ସବୁ ଛୋଟ ବର୍ଗର ଲୋକମାନଙ୍କୁ ସେ ବସ୍ତ୍ରଦାନ ଦଉଛନ୍, ସେଟା ଗୋଟେ ମହାପୁଣ୍ୟ କାମ ଏ। ଆଜି ଜରିମୁଲିର ଗ୍ରାମବାସୀ, ଅଞ୍ଚଳର ଗ୍ରାମବାସୀ, ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଯେ ବୀରାପାନ ଆଜି ଆସିକିରି ଯେନ୍ ବସ୍ତ୍ରଦାନଟା ଦେଲେ, ମୋତେ ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ ଯେ ତାଙ୍କୁ ଇ ଶକ୍ତିଟା ଆଜ କମ୍ ସେ କମ୍ 5 ବର୍ଷ ଆଗରୁ ମୁଇଁ ଦେଖତେ ଲାଗୁଛେଁ ଯେ ଘାଏ ମେଡ଼ିକାଲ ସେବାରେ ସେ ଜଡ଼ିତ ଥିଲେ, ଏଛିନି ବସ୍ତ୍ରଦାନରେ ସେ ଜଡ଼ିତ ଅଛନ୍ ଯେ ସମସ୍ତଙ୍କୁ ଏତେ ଉତ୍ସାହିତ ତାକେ ସେ ଯେନ୍ ଗାଈ ଗଲେ ମୋର୍ ପରିବାର ବୋଲିକିରି, ସେ ଏରିଆର ମୋର୍ ପରିବାର ବୋଲି ସେ ଯେନ୍ ବସ୍ତ୍ରଦାନଟା ଦଉଛନ୍, ତ ସେଟା ମୋର୍ ବହୁତ ମୋର୍ ଛାତି ଫୁଲି ଉଠୁଛେ। ଆଜି ମନୋହରର ବସ୍ତ୍ରଦାନ କିମ୍ବା ଅଞ୍ଚଳର ପୁଅ କହିଲେ ତାକୁ ଚଲବା, ଯେନ୍ଟାକି ତାଙ୍କର ସ୍ନେହ ଏତେ ମା ଭଉଣୀମାନଙ୍କର ଉପରେ ଅଛି ଆଉ ସମସ୍ତେ ଜାଣୁଛନ୍ ଯେ ତାଙ୍କର ବସ୍ତ୍ରଦାନ ଲାଗି ଆଜି ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେଁ ଯେ ଆଜ ଜରିମୁଲିରେ ଯେନ୍ ବତରେ ଲୋକଙ୍କର ମା ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧା ସବୁଦିନ ତାଙ୍କର ପାଖେ ରହୁ, ଏତିକି କହି ମୁଁ ତାଙ୍କୁ